ଆଜିଠୁ ଆରମ୍ଭ ହେଲା ପବିତ୍ର ରମଜାନ ମାସ। କୋଭିଡ-19କୁ ମୁକାବିଲା କରିବା ପାଇଁ ସମଗ୍ର ଦେଶରେ ଲକଡାଉନ ଚାଲିଥିବା ବେଳେ ଗତକାଲି ଚାନ୍ଦ ଦେଖାଯିବା ପରେ ଇସଲାମ ଧର୍ମକୁ ମାନୁଥିବା ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ରୋଜା ମାସ ବା ରମଜାନ ମାସ ଆରମ୍ଭ ହୋଇଯାଇଛି। ଏହା ଏକ ମାସ ଧରି ଉପବାସ ବା ରୋଜା ପାଳନ କରିବା ସହ ନମାଜ, କୋରାନ ପାଠ ସହ ଗରିବ ଲୋକଙ୍କୁ ଦାନ ଦିଅନ୍ତି। ଇସଲାମିକ କ୍ୟାଲେଣ୍ଡରର ନବମ ମାସରେ ପବିତ୍ର ରମଜାନ ମାସ ପଡ଼େ। ତେଣୁ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ପ୍ରଶାସନର ନିର୍ଦ୍ଦେଶନାମାକୁ ମାନି ସାମାଜିକ ଦୂରତାକୁ ରକ୍ଷା କରି ମସଜିଦ୍ ପରିବର୍ତ୍ତେ ଘରେ ରହି ନମାଜ ସହ କୋରାନ ପାଠ କରିବେ। କିନ୍ତୁ ମସଜିଦ୍ ମାନଙ୍କରେ ଆଜାନ ସହ 5 ଜଣ ନମାଜ ପାଠ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଯାଜପୁର ରୋଡ ସହର, ପିଞ୍ଚାରପୁର, ଧର୍ମଶାଳା, ବ୍ରହ୍ମପରଦା, ବରୀ, ଚାରିନଙ୍ଗଳ, କୋରାଇ ପ୍ରଭୃତି ଅଞ୍ଚଳରେ ମୁସଲମାନ ଶ୍ରଦ୍ଧାଳୁମାନେ ପବିତ୍ର ରମଜାନ ପାଳନ କରୁଛନ୍ତି।
ଆସନ୍ତାକାଲିଠୁ ଚାନ୍ଦ ଦେଖିଲା ପରେ ରମଜାନ ମାସ ଆରମ୍ଭ ହେଇଯାଇଛି। କିଛି ରମଜାନ ମାସ ବିଷୟରେ କିଛି କୁହନ୍ତୁ।
ମୁଁ ତାରାକୋଟରୁ କହୁଛି, ମହମ୍ମଦ ଅକମଲ କହୁଛି। ଆଉ ଆମର କାଲି ଚାନ୍ଦ ଦେଖିଲା ପରେ ଆଜି ଆମେ ଓଷା ମାସ ଆରମ୍ଭ ହୋଇଯାଇଛି। ଆଉ ଆମେ ସବୁମାନେ ଓଷା ବି ରଖିଛୁ, ରମଜାନ ମାସ ପାଳନ କରୁଛୁ। ଆଉ ତା ସହିତ ଆମର ଯେଉଁ ସାରା ବିଶ୍ୱରେ କରୋନା ଭାଇରସ ଯେ ବ୍ୟାପିଛି, ଆମେ ତାର ବି କିଛି ଲୋକମାନଙ୍କୁ କହିବା, ସେ କହିବା ଯେ ଆମଠୁ ଦୂରେଇ ରହିବେ ଆଉ ଘର ଭିତରେ ରହିବେ, ସୁରକ୍ଷିତରେ ରହିବେ। ଆଉ ଓଷା ମାସର ଯେମିତି ପାଳନ କରାଯାଉଛି ସବୁ ବର୍ଷ, ଏ ବର୍ଷ ଗୋଟେ ପୁରା ଅଲଗା ପ୍ରକାରର ଆମର ଓଷା ମାସ ପାଳନ କରୁଛୁ। ଆଉ ଘରେ ରହିକି ଓଷା ରଖିକି ଆଲ୍ଲାହକୁ ଡାକୁଛୁ। ଆଉ ଯାହାକି ଏ ଯେଉଁ ରୋଗ, କରୋନା ରୋଗ, ମହାମାରୀ ରୋଗ ଯେ ବ୍ୟାପିଛି, ଆମେ ଭଗବାନଙ୍କୁ ଆଲ୍ଲାହକୁ ଡାକୁଛୁ ଯେତେ ଶୀଘ୍ର ଆମଠୁ ଦୂରେଇ ଯାଉ ଆଉ ଇଏ ରୋଗ ସମସ୍ତଙ୍କଠୁ ଦୂରେଇକି ରହୁ। ଆମେ ଆଲ୍ଲାହକୁ ପ୍ରାର୍ଥନା କରୁଛୁ ଆଉ ସବୁବେଳେ କରୁଥିବୁ ସମସ୍ତଙ୍କ ପାଇଁ। ଆମର ହିନ୍ଦୁ ମୁସଲିମ ଭାଇ ସମସ୍ତେ ଏକ ହେଇକି ଆମେ ରହିବୁ। ଆଉ ଯାହାକି ଆମର ଗଭର୍ଣ୍ଣମେଣ୍ଟ କହିଛି ମସଜିଦରେ ଏକାଠି ହେଇକି ପାଳନ କରିବ ନାହିଁ, ତାହା ବି ଆମେ ପାଳନ କରୁଛୁ। ଯାହା କହିଛନ୍ତି ଗଭର୍ଣ୍ଣମେଣ୍ଟ ଆମର, 5 ଜଣ ବ୍ୟତୀତ ଅନ୍ୟ କେହି ତା ଭିତରେ ପ୍ରବେଶ କରିବେନି, ଆମେ ବି ତାହାର ପାଳନ କରୁଛୁ। ଆଉ ଭଗବାନଙ୍କୁ ଡାକୁଛୁ ଏ ରୋଗ ଆମଠୁ ଦୂରେଇକି ରହୁ ଆଉ ଆମ ଓଷା ମାସ ବି ଭଲ ଭାବରେ ଆମର ପାଳିବୁ।
ଆପଣମାନଙ୍କୁ ମୋ ତରଫରୁ ରମଜାନ ମୁବାରକ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।